ତମର କିଛି ହବାକୁ ମୁଁ ଦେବିନି ଉଦ୍ଭବ, ମୁଁ ଅଛି ନା, ତମେ ଜମା ଡରନି, ତମର କିଛି ବି ହବନି।
ଯିଏ ମଲା ସିଏ ଗଲା, ସିଏ କ'ଣ ଆଉ ଫେରିବ? ମଲା ଲୋକର ଶବ ଉପରେ ମାୟା ରଖିବା ଭଲ ନୁହେଁ ମା। ମାଟିର ଏ ଦେହ ମାଟିରେ ମିଶି ଯାଇଛି, ତାକୁ ମାଟିରେ ମିଶିବାକୁ ଦେ ମା। ଆଉ ଲୋଭ କରନି, ଲୋଭ କଲେ ଆଉ ଲାଭ କ'ଣ?
ମତେ କ୍ଷମା କରିବେ ମା, ମୁଁ ତମକୁ ନ ପଚାରି ଏଠିକି ଚାଲି ଆସିଛି। ମୁଁ ତା ପାଇଁ ତମକୁ କ୍ଷମା ବି ମାଗି ସାରିଛି। ମୁଁ ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲି ଯାଉଛି, ସାଙ୍ଗେ ସାଙ୍ଗେ ଚାଲି ଯାଉଛି।
ରହିଯା, ଏ ଅନ୍ଧାର ରାତିରେ ଯିବାଟା ଠିକ୍ ହେବନି। ଏବେ ବାହାରକୁ ଗଲେ ଜନ୍ତୁ ଜନ୍ତାଙ୍କ ଆହାର ପାଲଟିଯିବୁ। ଶୁଣୁଛୁ ତ ବାହାରେ କେମିତି ରଡ଼ି ଛାଡ଼ିଛନ୍ତି? ଏବେ ଯିବା କଥା ଭାବେନା, ରାତିଟା ଏଠି ରହିଯା।
ଏଠି ତ ରହିବାକୁ ଆଉ ଇଚ୍ଛା ନାହିଁ, କିନ୍ତୁ ଏତେ ରାତିରେ ଜଙ୍ଗଲ ଭିତରେ ଉଦ୍ଭବକୁ ନେଇକି ଯିବା ବି ବିପଦ। ବାଧ୍ୟ ହେଇ ରାତିଟା ମତେ ଏଇଠି କଟେଇବାକୁ ପଡ଼ିବ।
ଚାଲ ଚିତ୍ରା, ଖାଇବାକୁ ବାଢ଼େ, ଭାରି ଭୋକ ହେଲାଣି। ତୁ କିଛି ଖାଇବୁ ମା?
ନାଇଁ, ମତେ ଭୋକ ନାହିଁ। ମୋ ଯାତ୍ରା ଶେଷ ନ ହେବା ଯାଏ ମୁଁ କିଛି ବି ଖାଇବିନି।
ହଉ, ଯାହା ତୋ ଇଚ୍ଛା। ଚାଲ ପିଲେ, ଆମେମାନେ ଖାଇବା।
ଏମାନେ ମତେ କିଛି ଠିକ୍ ଲାଗୁନାହାନ୍ତି। ମୋ ଉଦ୍ଭବକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଏସବୁ ତମ ମନର ଭ୍ରମ। ଏଠି ଆଉ କେହି ବି ନାହାନ୍ତି।
ମିଛ କାହିଁ କହୁଛ? ମୁଁ ଏବେ ନିଜେ ବାହାର ଥାଇକି ଶୁଣିଛି। ଆଚ୍ଛା, ଯଦି ଆଉ କେହି ନଥିଲେ ତାହେଲେ ତମେ ବୋଧେ ବ୍ରତ ରଖିବା ଡରରେ ବିଳି ବିଳଉଥିଲ, ଆଉ ଡରରେ ତମ ଭଏସ ଥରି ଯାଉଥିଲା, ମତେ ତମ ଭଏସଟା ଆଉ କାହା ଭଳିଆ ଶୁଭୁଥିଲା।
ଡର? କି ଡର କାବ୍ୟା? ଏମିତି ହଜାରେ ବ୍ରତ ମୁଁ ମୋ ଉଦ୍ଭବଙ୍କ ପାଇଁ କରିପାରିବି। ଖାଲି ବ୍ରତ କ'ଣ, ଦରକାର ପଡ଼ିଲେ ଯମରାଜଙ୍କ ପାଖରେ ମୁଁ ସାବିତ୍ରୀଙ୍କ ଭଳି ଲଢ଼ିପାରିବି। କାହିଁକିନା ମୁଁ ତମ ଭଳି ନୁହଁ, ଯିଏ ଜଣଙ୍କ ନାଁର ସିନ୍ଦୁର ପିନ୍ଧି ଆଉ ଜଣଙ୍କ ସ୍ୱାମୀଙ୍କୁ ମନରେ ଝୁରି ହେଉଛି।
ଗୁଞ୍ଜନ!
କାବ୍ୟା, ଭୁଲରେ ବି ଏ ଭୁଲ ଆଉ କେବେ କରିବନି। ନହେଲେ ମୋ ହାତ ଯଦି ଉଠିଯିବ ତାହେଲେ ବିନା ବ୍ରତରେ 3 ଦିନ କ'ଣ, 30 ଦିନ ପର୍ଯ୍ୟନ୍ତ ତମକୁ ଭୋକ ଶୋଷ କିଛି ବି ହବନି। ଯାଅ, ବାହାର ଏଠୁ, ବାହାର।
ଇଏ ସବୁ କିଛି ଛାଡ଼ି ମୋ ପଛରେ ପଡ଼ିଗଲାଣି। ୟା ପ୍ରତି ମୋତେ ବହୁତ ସାବଧାନ ହେଇ ରହିବାକୁ ପଡ଼ିବ।
ଯାହା ଯେମିତି ହଉ ଦି ଗୁଣ୍ଡା ଖାଇଦେଲେ ମନ ଶାନ୍ତି।
ଆଇ, ଆମର କିନ୍ତୁ ପେଟ ପୁରିଲାନି।
ଉଠ ଲୋ, ବେଶୀ ଛୋପରି ହଉଛ କାହିଁକି? ଯେତେବେଳେ ମିଳିବ ସେତେବେଳେ ଖାଇବ, ବେଶୀ ଲାଳ ଗଡ଼ଉଛ କାହିଁକି? ଉଠ ଯିବା। ତୁ ବିଶ୍ରାମ ନେ ମା, ଆମେ ନଈରେ ବାସନ ମାଜିକି ଆସୁଛୁ।
ପଡିଛି ଯେମିତି। ଆରେ ଯୋଉ ସିନ୍ଦୁର ସିନ୍ଦୁର ହଉଛୁ, ସେ ସିନ୍ଦୁର ତ କେବେଠୁ ଲିଭିଗଲାଣି। ତୁ ଖାଲି ଜାଣିନୁ ବୋଲି ତାକୁ ସିନ୍ଥିରେ ସଜେଇକି ବୁଲୁଛୁ। ମତେ ନାଲି ଆଖି ଦେଖାଉଛି, ମତେ ଧମକ ଦଉଛି। ମୁଁ ତୋର ଏମିତି ଅବସ୍ଥା କରିବି ନା, 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇକି ବୁଲୁଥିବୁ। ତମେ ଏମିତି ହଠାତ୍ ଆସିକି ତ ମତେ ପୁରା ଡରେଇ ଦେଲ।
ତୁ ମତେ ଡରିଲୁ? ଆରେ ଆମେ ତ ତତେ ଡରୁଛୁ। କେତେବେଳେ କେଜାଣି ତୋ ମୁହଁ ଖୋଲିଯିବ ଆଉ ଆମ ଗୁମର ସବୁ ଫିଟିଯିବ।
ମୋ ମୁଣ୍ଡ ଆଉ ଖରାପ କରନି। ଏମିତି ବି ସେ ଗୁଞ୍ଜନ ଆଗରୁ ମୋ ମୁଣ୍ଡଟା ଖରାପ କରିସାରିଛି। କେଜାଣି ଭଗବାନ ହିଁ ଜାଣନ୍ତି ସେମାନେ ଉଦ୍ଭବର ବଡିକୁ ନେଇକି କୋଉଠି କଣ କରୁଛନ୍ତି।
ଶୀଘ୍ର ଖବର ନେ, ନହେଲେ ତୁ ମୋ ରାଗ ଜାଣିନୁ। ମୁଁ କଥାବାର୍ତ୍ତା କରେନି, ଖାଲି ଦଂଶନ କରେ। ଆଉ ସେଇଟା ବୁଝେଇ ଦେବା ପାଇଁ ମୁଁ ଏଠିକି ଆସିଥିଲି।
ସମସ୍ତେ ମୋରି ପଛରେ ଲାଗି ଯାଇଛନ୍ତି। ସେପଟେ ସେ ଗୁଞ୍ଜନ ନାଲି ଆଖି ଦେଖୁଛି, ଆଉ ଏପଟେ ନାଗକନ୍ୟା ମତେ ମାରିଦବାର ଧମକ ଦଉଛି। କଣ କରିବି, ମୋ ମୁଣ୍ଡ ଜମା କାମ କରୁନି।
ହେ ପ୍ରଭୁ, କେମିତି ରାତିଟା କଟିଯାଉ, ମୁଁ ଉଦ୍ଭବକୁ ନେଇ ଚାଲିଯିବି। ରକ୍ଷା କର ପ୍ରଭୁ। ହେ ରାମ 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 ରାମ।
ଆସିଗଲେ, ଆସିଗଲେ, ମଣିଷ ମାଂସ କିଏ ନର ରାକ୍ଷସ ଆସିଗଲେ। ଜମିଯିବ ଏଥର, ଜମିଗଲା ତ। ଏବେ ଜାଣ ଅସଲ ଖାଇବା ବେଳ ପଳେଇ ଆସିଲା। ମୁର୍ଦ୍ଦା, କଲିଜା, ଚର୍ବି ସବୁ ଖାଇଯିବେ। କଣ କରିବେ? କେତେ ଦିନ ହେଲା ଭୋକ ଉପାସରେ ଥିଲେ।
ଯେତେବେଳେ ଏତେ ବଢିଆ ଖାଇବା ପଳେଇ ଆସିଲାଣି, ଏ ହାଡ଼ ଗୋଡ଼ ଆଉ କିଛି ବାକି ରହିବନି, ସବୁ ଖାଇଯିବେ।
ଆଈ, ବହୁତ ଦିନ ପରେ ଛନଛନିଆ ଯୁବକର ମାଂସ ଖାଇବାକୁ ମିଳିଛି, ମୁଁ ଆଉ ସମ୍ଭାଳିକି ରହିପାରୁନି।
ନାଇଁ ନାଇଁ, ଛାଡ଼ିଦିଅ ରାଣୀମାଙ୍କୁ, ତାଙ୍କୁ ଛାଡ଼ିଦିଅ। ତାଙ୍କ ସାବିତ୍ରୀ ତପ ବିଫଳ କର ନା, ନା, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ରାଣୀମା। ଏମିତି ଅଶୁଭ ସ୍ୱପ୍ନ ମୁଁ କାହିଁକି ଦେଖିଲି? ନା, ରାଣୀମା ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। ହେ ପ୍ରଭୁ, ରାଣୀମାକୁ ରକ୍ଷା କର ପ୍ରଭୁ, ତାଙ୍କୁ ସବୁ ବିପଦରେ ସାହା ହୁଅ। ତାଙ୍କ ସାବିତ୍ରୀ ଧର୍ମର ସମ୍ମାନ ଏବେ ତମ ହାତରେ ପ୍ରଭୁ। ରାଣୀମାକୁ ରକ୍ଷା କର ଭୋଳାନାଥ, ରାଣୀମାକୁ ରକ୍ଷା କର, ରକ୍ଷା କର।
ଆରେ କଣ ହଉଛି? ଆରେ ଛାଡ଼।
ନିଜକୁ ଭାରି ଚାଲାକ ଭାବୁଥିଲା ଏ ସାବିତ୍ରୀ, କଣ ନା ପ୍ରାଣ ଫେରେଇ ଆଣିବ। ଏବେ କେମିତି ଆଣିବ? ଆଣୁ ତା ସତ୍ୟବାନର ପ୍ରାଣ ୟାଙ୍କ ଭୋଜନ ଦାଉରୁ କେମିତି ରକ୍ଷା କରିବ କରୁ, କେମିତି ରକ୍ଷା କରିବା କରୁ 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 କରୁ।
ଛାଡ଼ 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 ଛାଡ଼, ରହିଯା। କଣ ହଉଛି? ଆରେ ରହିଯା, ଛାଡ଼ ଛାଡ଼, ରହିଯା, ରହିଯା। ନାଇଁ ନାଇଁ ନାଇଁ, ଉଠିଯାଅ, ଯାଅ ଯାଅ ସେଠି, ଯାଅ ସେଠି, ଯାଅ ସେଠି, ଯାଅ ଯାଅ।
ତୁ ଆମ ଦେହରେ ହାତ ଦେଇଛୁ, ତାର ଫଳ କଣ ହବ ଜାଣିଛୁ?
ସାବିତ୍ରୀର ଦମ ଅଛି, ହେଲେ ଇଏ ନର ରାକ୍ଷସ ମାନଙ୍କ ସାଙ୍ଗରେ କଣ ଲଢେଇ କରିପାରିବ? ମତେ କାହିଁ ଲାଗୁନି ଇଏ କାହିଁ ଜମା ଲଢେଇ କରିପାରିବନି, ଜମା ଲଢେଇ କରିପାରିବନି, ଜମା ଲଢେଇ କରିପାରିବନି।
ଶାନ୍ତ ହେଇଯା ପିଲେ, ଶାନ୍ତ ହେଇଯାଅ। ପ୍ରଥମେ ଶବଟାକୁ ଖାଇକି ଶେଷ କରିବା, ତାପରେ ଏ ସ୍ତ୍ରୀ ଲୋକକୁ କାଲି ପାଇଁ ରଖିବା। ଆରେ ପିଲେ, ଯେତେ ହେଲେ ଇଏ ଆମର ଅତିଥି, ତାକୁ ଦିନଟାଏ ଆମ ଘରେ ରଖିବା ନା। ଦେଖୁନ ଦେଖ, ସେ ଆମ ପାଇଁ କେମିତି ବଢିଆ ଖାଦ୍ୟ ନେଇକି ଆସିଛି, ସୁନ୍ଦର ଆଉ ଛନଛନିଆ। ଆଜି ମନ ଭରି ଖାଇବା।
ଗଲା ଗଲା ଗଲା, ସତ୍ୟବାନ ସାଙ୍ଗରେ ସାବିତ୍ରୀର ପ୍ରାଣ ବି ଗଲା।
ଦିଅ ସେ ସ୍ତ୍ରୀ ଲୋକକୁ ଆଜି ଛାଡ଼ି ଦିଅ, ତା ସାଙ୍ଗରେ ଆଉ ବେଶୀ ଉଚ୍ଚବାଚ କରନି। ସେ ବିଚାରୀ କଣ ଜାଣିଛି ଆମେ କିଏ? ଦେଖ, ଆମେ ଜଙ୍ଗଲର ନର ରାକ୍ଷସୀ। ଆମେ ଖାଲି ଶବକୁ ଖାଇଥାଉ, ଆଉ ଯିଏ ମରି ନଥାଏ ତାକୁ ମାରି ତା ଶବକୁ କଞ୍ଚା ଖାଇଯାଉ।
ହେ ଭୋଳାନାଥ, ଏତିକି ଦୟା କର ପ୍ରଭୁ, ରାଣୀମା ତମକୁ ଲାଗିଲେ।
ପୁଅଟା ମୋର କୁଆଡ଼େ ଗଲା?
କେମିତି ଅଛି କିଛି ଜାଣି ହେଲାନି। ମୋ ଧନ କଣ କରୁଥିବ, କିଛି ବିପଦରେ ଯଦି ପଡ଼ିଥିବ କଣ କରିବି? ମତେ କିଛି ଭଲ ଲାଗୁନି। ଭୋକ, ଶୋଷ, ନିଦ ସବୁ ବିଷ ଭଳି ଲାଗୁଛି। ଉଦ୍ଭବରେ, ତୁ କୋଉଠି ଅଛୁ ବାପା? ମୁଁ ଏଠି କାନ୍ଦି ମରୁଛି ବୋଲି ତୁ କଣ ଜାଣିପାରୁନୁ? ସତ କହ ଗୁଞ୍ଜନ, ମୋ ପୁଅକୁ କୋଉଠି ନେଇ କଣ କରିଛୁ? ସତ କହ, ତୁ ମୋ ପୁଅକୁ କୋଉଠି ନେଇ ମାରି ଦେଇନୁ ତ? ଖବରଦାର, ମୁଁ ବଞ୍ଚିଥିବା ଯାଏ ମୋ ସ୍ୱାମୀଙ୍କ ଦେହରେ ହାତ ଲଗାଇ ପାରିବନି।
କି କଥା କହୁଛୁ ତୁ? ଆକୁ ତ ଖାଇବାକୁ ହେଲେ ହାତ ଲଗେଇବାକୁ ପଡିବ ତ, ଆଉ କଣ ଗୋଟା ଗିଳିଯିବ? ଆଲୋ ମା, ଅନେକ ଦିନ ହେଲା ଆମେ କିଛି ଖାଇନୁ, ଭୋକରେ ପରା ପେଟ ଜଳୁଛି। କେତେ ଦିନ ପରେ ଏଭଳି ବଢିଆ ଖାଇବା ଦେଖି ଆମର ଭୋକ ଆହୁରି ବଢି ଚାଲିଛି। ତୁ କଣ ଏତେ ନିର୍ଦ୍ଦୟ? ଆମମାନଙ୍କ ପରି ଭୋକିଲା ମାନଙ୍କ ପାଇଁ ତୋର ଟିକେ ବି ଦୟା ନାହିଁ? ଭୋକିଲା ମୁହଁରୁ କିଏ କଣ ଆହାର ଛଡେଇ ନିଏ କହିଲୁ? ଦେଖୁନୁ ନାତୁଣୀ ଦିଟା ମୋର କେମିତି ଭୋକରେ ଡହଳ ବିକଳ ହଉଛନ୍ତି, ନ ଖାଇଲେ ମରିଯିବେ ବିଚାରେ।
ବହୁତ ଭୋକ ହେଲାଣି, ଦେହରେ ଆଉ ଜମା ବଳ ନାହିଁ।
ଆଈ, ମୋର ବି ସେଇ ଅବସ୍ଥା, ମୁଁ ଆଉ ସମ୍ଭାଳି ପାରୁନି। କି ବଢିଆ ବାସ୍ନା ଏ ମାଂସରୁ ଆସୁଛି, ପୁରା ତାଜା ମାଂସ।
ଆଈ, ବହୁତ ବଢିଆ ବାସ୍ନା। ମୁଁ ତାହେଲେ ଖାଇବା ଆରମ୍ଭ କରୁଛି।
ଆରେ ଟିକେ ରହିଯା ପିଲେ, ଆଗ କୂଳ ରାକ୍ଷସଙ୍କୁ ଭୋଗ ଲଗେଇବା, ତାପରେ ୟାକୁ ଖାଇବା।
ଆଈ, ଆ କଲିଜା ମୁଁ ଖାଇବି, ଆଉ କାହାକୁ ଦେବିନି।
ତୁ କାହିଁ ଏକା ଖାଇବୁ? ମୁଁ ବି ଖାଇବି।
ନା, ମୁଁ ଖାଇବି।
ନା, ମୁଁ ଖାଇବି।
ନା, ମୁଁ ଖାଇବି।
ମୁଁ ଖାଇବି।
ନା, ମୁଁ ଖାଇବି।
ନାଇଁ, ମୁଁ ଖାଇବି।
ନା, ମୁଁ ଖାଇବି।
ଚୁପ୍ କର। ଆରେ ଏ ସ୍ତ୍ରୀ ଲୋକଟାକୁ ଆଗ ବାନ୍ଧି ଦିଅ, ତାପରେ ଯାଇ ୟାକୁ ଆମେ ଖାଇବା।
ଗଲା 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 ଗଲା, ଆଉ ନାହିଁ।
ମା, ସେମିତି କୁହନ୍ତୁନି, ଏସବୁ ଶୁଣିବା ବି ମୋ ପାଇଁ ପାପ। ଆପଣ ଏସବୁ କେମିତି କହିପାରୁଛନ୍ତି? ଏସବୁ ପାପ କଥା କେମିତି ଭାବି ପାରୁଛନ୍ତି?
କେମିତି ନ ଭାବିବି? ଏଇଟା ତ କଳି ଯୁଗ, ଏ ଯୁଗରେ ତ ସବୁ ଓଲଟା। ତମେ ଯାହାକୁ ସତୀ ସାବିତ୍ରୀ ବୋଲି ଭାବୁଥିବ, ସିଏ ହିଁ ତା ସ୍ୱାମୀକୁ ମର୍ଡର କରିଦଉଛି।
ନାଇଁ ମା, ସବୁ ଯୁଗରେ ସାବିତ୍ରୀ କେବଳ ସାବିତ୍ରୀ ହେଇ ରୁହେ। ଯୁଗ ବଦଳିଲେ ତା ଧର୍ମ ବଦଳି ଯାଏନି। ସେଇ ଯୁଗରେ ଯମରାଜଙ୍କ ସାଙ୍ଗେ ଲଢ଼େଇ କରି ନିଜ ସ୍ୱାମୀର ପ୍ରାଣ ଫେରେଇ ଆଣିଥିଲେ, ଆଉ ଏବେ ବି ନିଜ ଧର୍ମ ପାଳନ କରୁଛନ୍ତି। ଆପଣ ନିଶ୍ଚିତ ରୁହନ୍ତୁ ମା, ଖୁବ୍ ଶୀଘ୍ର ଆପଣଙ୍କ ପୁଅ ଭଲରେ ଭଲରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବେ। ଯାଆନ୍ତୁ, କିଛି ଚିନ୍ତା ନ କରି ଆପଣ ଶୋଇବେ ଯାଆନ୍ତୁ, ରାତି ବହୁତ ହେଲାଣି। ମା, ମୁଁ ଜାଣିଛି ପୁଅ ପାଇଁ ସବୁଠୁ ଅଧିକ ଚିନ୍ତା ହେଉଛି ମାର। ପୁଅ ଘରକୁ ନ ଫେରିବା ଯାଏ ମା ଆଖିକୁ ନିଦ ଆସେନି। ମା, ମୁଁ ତ କହୁଛି ଆପଣଙ୍କ ପୁଅ ଭଲରେ ଅଛନ୍ତି, ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବେ।
ତୁ କଣ
ମିଠା ମିଠା କଥା କହି ମତେ ଭୁଲିଦେବୁ ବୋଲି ଭାବିଛୁ? ମୋ ପୁଅ ନ ଫେରିବା ଯାଏ ତୋ ଉପରୁ ମୋର ସନ୍ଦେହ ଯିବନି। ମୁଁ ତୋତେ ଅନୁରୋଧ କରୁଛି, ତୁ ଏ ମାର ମମତା ସାଙ୍ଗରେ ଖେଳନା। ମୋ ପୁଅକୁ କଣ କରିଛୁ, ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
ଗୁଞ୍ଜନ କେମିତି ଏତେ ଦମ୍ଭରେ କହୁଛି ଯେ ଉଦ୍ଭବ ଫେରି ଆସିବେ ବୋଲି? କାରଣଟା କଣ?
କୁଳ ରାକ୍ଷସ ସ୍ୱାହା, କୁଳ ରାକ୍ଷସ ସ୍ୱାହା।
ଏବେ ତୁ ଯାହା କରୁଛୁ କର ସାବିତ୍ରୀ, ତୋ ସତ୍ୟବାନକୁ ଆଉ ବଞ୍ଚେଇ ପାରିବୁନି, ଆଉ ବଞ୍ଚେଇ ପାରିବୁନି।
କୁଳ ରାକ୍ଷସ ସ୍ୱାହା।